ଦେଖନ୍ତୁ, ପୁରା ଫୁଟୁଥିଲା ଭିତରେ। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ହେଲା ଦଶହରା, ଆପଣ ସମସ୍ତଙ୍କୁ ହ୍ୟାପି ଦଶହରା। ଆଉ ଆଜି ଦଶହରା କିଛି, ଆଜି ପୁଣି ସଣ୍ଡେ ଅଛି, ରବିବାର ପଡ଼ିଛି ଦଶହରା। ଦଶହରାରେ ମୁଁ ଭାବିଲି ବହୁତ ଦିନ ହେଲା ମଟନ୍ ହେଇନାହିଁ, ଆପଣମାନଙ୍କ ସହିତ ସେୟାର ବି କରିନାହିଁ ଭିଡ଼ିଓ। ଆଉ ଆଜି ସୁନୁ କିଚେନରେ ମଟନ୍ ହେବ ଆଉ ଦଶହରା ସ୍ପେଶାଲ୍ ମଟନ୍। ଆଉ କାହା କାହା ଘରେ କ'ଣ କ'ଣ ହେଇଛି, ଆପଣ ସବୁ କମେଣ୍ଟ କରିକି କହିବେ। ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ। ପ୍ଲିଜ୍ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ଆଉ ଚାଲନ୍ତୁ, ମଟନ୍ ନେଇକି ଆସିବେ ସିଏ, ମୁଁ ଭାତ ବସାଇ ଦେଇଛି। ଆଉ ପୁଅର ଆଜି ଫରମାଇଶ ପୁରା ଥିଲା ଆଜି ମଟନ୍। ମୁଁ ଭାବୁଥିଲି ଚିକେନ୍ କରିଦେବି, କିନ୍ତୁ ଆଜି ଦଶହରାଟା ପୁଅ କହିଛି ସେ ମଟନ୍। ସେ ଯାଇଛନ୍ତି ମଟନ୍ ଆଣିବା ପାଇଁ। ଆଉ ସେ ତ ସଣ୍ଡେରେ ଖାଆନ୍ତିନି ମଟନ୍, ସେ ଆଇଁଷ ଖାଆନ୍ତିନି। ଆଉ ତାଙ୍କର କ'ଣ ନିରାମିଷ କରିଦେବି, ଆଉ ମୋର ମା ପୁଅଙ୍କର ମଟନ୍। ଆଉ ସେ ନେଇକି ଆସିଲେ ମୁଁ ମସଲା ଫସଲା ମ୍ୟାରିନେସନ୍ କରିଦେଇ ଦେଖେଇବି ଆଉ କେମିତି କେମିତି ଆଜି ମଟନ୍ କରିବି। ଭାବୁଛି ଆଜି ମଟନ୍ଟା ଟିକେ ଦହି ଫହି ଦେଇକି ରୋଷେଇ କରିବି। ଚାଲନ୍ତୁ, ଆଣନ୍ତୁ ମଟନ୍, ଦେଖେଇଦେବି। ମଟନ୍ ଆସିଯାଇଛି, ସେଥିରେ ମ୍ୟାରିନେସନ୍ ହେବ। ଅଦା ରସୁଣ ସବୁ ଛଡ଼ା ହେଇକି ରହିଛି, ପେଷ୍ଟ ହେବ। ପିଆଜ କଟା ହେଇଗଲାଣି, ଆଳୁ କଟା ହେଇକି ରହିଛି। ମସଲାଟା ଖାଲି ଅଦା ରସୁଣ ପେଷ୍ଟ ହେଲେ ମ୍ୟାରିନେସନ୍ ହେବ। ଆଉ ଅଦା, ରସୁଣ, ପିଆଜ, ଜିରା ସେଥିରେ, ଆଳୁ କଟା ହେଇକି ରହିଛି, ଆଉ ମଟନ୍ ରହିଛି। ମ୍ୟାରିନେସନ୍ କରିବା ହଳଦୀ, ଲୁଣ, ଦହି। ଅଦା ରସୁଣ ପେଷ୍ଟ। ଭଲ ଭାବରେ ଚକଟି ନେବା, ଗୋଳେଇ ନେବା ଭଲ ଭାବରେ। ୟେସ୍। ମ୍ୟାରିନେସନ୍ ହେଇଗଲା, ତାକୁ ସାଇଡ଼୍ କରିକି କଭର୍ କରି ରଖିନେବା। ରହିଲା। ପ୍ରେସରରେ ତେଲ ଦେଇଦେଇଛି, ସୋରିଷ ତେଲ। ଏଥିରେ ଆଳୁ ଭାଜି ନେବା। ଆଳୁକୁ ଅଳ୍ପ ଭାଜିବା, ଅଳ୍ପ ଟିକେ ଭାଜିବି, ସ୍ଲାଇସ୍ ଟିକେ ଭାଜିଦେବି। ଲୁଣ ହଳଦୀ କିଛି ଦେବିନି, ସେମିତି ଭାଜୁଛି। ଆଳୁ ଭାଜି ହେଇଗଲାଣି, ବାହାର କରିନେବା। ସେ ତେଲରେ ମୁଁ ଟିକେ ଅଳ୍ପ ଚିନି ଦେଇଦେବି, ଦେଇକି ପିଆଜ ଦେବି। ମୁଁ ଚିନିଟା ଦେଉଛି ଟେଷ୍ଟ ପାଇଁ, କଲର୍ ତ ହୁଏ, ଟେଷ୍ଟ ବି ହୁଏ। ଚିନି ବ୍ରାଉନ୍ କଲର୍ ହେଇଗଲାଣି, ଏବେ ପିଆଜ ଦେଇଦେବା। ପିଆଜ ଭଲ ଭାବରେ ଭାଜି ନେବା। ମୁଁ ଅଳ୍ପ ତେଲ ଦେଇକି ପିଆଜ ଭାଜୁଛି। ମଟନ୍ ନା, ମଟନ୍ରେ ଚର୍ବି ଅଛି। ପିଆଜ ହେଇଗଲାଣି, ଦେଖନ୍ତୁ ନରମ ହେଇଗଲାଣି। ଏଥିରେ ଲଙ୍କା ପାଉଡ଼ର ଦେଇଦେବା। ଦେଖନ୍ତୁ କେତେ କମ୍ ତେଲ ଦେଇଛି। ଏବେ ମଟନ୍ ଦେଇଦେବା।
ମଟନ୍ ଦେଇଦେଲି। ମଟନ୍କୁ ଭଲ ଭାବରେ ଗୋଳେଇ ନେବା। ମଟନ୍ରେ ଦହି ଦିଆହେଇଛି ତ ପାଣି ବାହାରିବ, ଲାଗିବନି, ସେଥିପାଇଁ ମୁଁ କମ୍ ତେଲ ଦେଇଛି। କଭର୍ କରିଦେବା ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ। ମଝିରେ ମଝିରେ 5 ମିନିଟ୍, 1 ମିନିଟ୍ ଏରକମ ବାହାର କରିକି ଗୋଳେଇ ନେବା, କଷି ନେଉଥିବା। ଏବେ ତ ପାଣି ବାହାରିବ, ଲାଗିବନି। ବାହାରେ ଥିଲା, ବହୁତ ଦହି ଦିଆହେଇଥିଲା। ଏବେ ସ୍ଲୋ ଫ୍ଲେମ୍ କରିଦେଇଛି। ଅଳ୍ପ ପାଣି ଅଛି, କଷିବା ଏମିତି ଆଉ ସ୍ଲୋ ଫ୍ଲେମ୍ରେ। ଆଉ ତେଲ ବାହାରି ପଡ଼ିଲାଣି, ପୁରା କଷାଟା ହେଇଗଲାଣି। ଆଉ 5 ମିନିଟ୍ ଖଣ୍ଡେ କଷା ହେବ। ଆଉ ପୁରା ସ୍ଲୋ ଫ୍ଲେମ୍ରେ କଷୁଛି। ଏବେ ଆଳୁ ଦେଇଦେବା। ଆଳୁ ଦେଇକି କଷିବା। ମଟନ୍ କଷା ହେଇଗଲାଣି। ଆଉ 1 ମିନିଟ୍ ଆଳୁ ଦେଇକି କଷିବା, ତାପରେ ପାଣି ଦେଇଦେବା। ଏବେ ପାଣି ଦେଇଦେବା। ପୋଇ ପତ୍ରଟେ ଦେଇଦେଲି ପ୍ରେସରରେ। 2ଟା ସିଟି ମାରିବ, ଆଉ ଗୋଟେ ହାଫ୍ ମାରିଲେ ବନ୍ଦ କରିଦେବା। 2ଟା ସିଟି ମାରିଲା, ଏବେ ବନ୍ଦ କରିଦେବି ଗ୍ୟାସ୍କୁ। ତରକାରୀ ତ ମଟନ୍ ହେଇଗଲା। ମଟନ୍ ବାହାର କରିକି ରଖିଦେଲି, ମାନେ ଗ୍ୟାସ୍ ବନ୍ଦ କରିକି ସେ ରଖିଦେଲି। ସେ ସେଥିରେ ସିଝିଯିବ, ମାନେ ତା ଗ୍ୟାସ୍ଟା ବାହାର କରାହେଇନି। 2ଟା ସିଟି ମାରିଲା, ତାପରେ ହାଫ୍ ମାରିଲା, ବନ୍ଦ କରିଦେଇଛି। ଆଉ ଏପଟେ ପାମ୍ପଡ଼ଟା ଛାଣିଦେବି। ଛାଣିଲା ପରେ ରୋଷେଇ ସରିବ, ତାପରେ ଖାଇବା ହେବ। ମୁଁ ତେଲ ଗରମ କରିନେଇଛି। ପାମ୍ପଡ଼ ଛଣା ହେଇଗଲା। ଏବେ ଗୋଟେ ଜରିରେ ପୁରେଇ, ଥଣ୍ଡା ହେଇଗଲା, ଜରିରେ ପୁରେଇ ରଖିଦେବି, ନରମ ହେଇଯିବ। ଦେଖନ୍ତୁ, ପୁରା ଫୁଟୁଥିଲା ଭିତରେ।
ଭେଜରେ ପାମ୍ପଡ଼, ଭାତ, ସନ୍ତୁଳା ତରକାରୀ ଯେଉଁ ବନେଇଥିଲି, ସେ ଖାଇବେ। ମୁଁ ତ ଖାଲି ପାଟିରେ ଖାଇ ଦେଇଥିଲି। ଆଉ ଟିକେ ଆଉ ଟିକେ ପିଆଜ ପଡ଼ିଥିଲା ବେଶୀ, ଟିକେ ଟିକେ ମିଠା ମିଠା, ଟିକେ ଟିକେ ମିଠା ମିଠା ହେଇଗଲା।
କେହି ଦେଇତା ମଟନ। ଏଇଟା ପକେଇ।
ଏଇଟା ମୁଁ ପଛରେ ପକେଇଥିଲି। ପାଞ୍ଚିଆ ଲାଗୁଛି କି? ପାଞ୍ଚିଆ ତ ଲାଗୁନଥିବ।
ତୁ ତ କହିସାରିଛୁ ସବୁ ଠିକ୍ ଅଛି ବୁଝ।
ସେଇଟା ମୁଁ ଦୁଇଟା ପଛରେ ପକେଇଦେଲି। ମୁଁ ସେଇ ନାଗି ଆସୁନି ତ ସାମ୍ନାରେ ଖାଇତେ।
ବାବୁଲ ଏବେ ଜାଣିବ କାହିଁକି ବେଶୀ ସିଝି ଯାଇଛି।
ଖାଲିକି ରହିବ।
ଡାଲି ବେଶୀ ହେଇଗଲା।
ଡାଲି